ନମସ୍କାର, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସୋନିସ୍ କିଚେନ୍ ହାଇଲାଇଟ୍ସକୁ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଲାଇକ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର ମଧ୍ୟ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନଟିକୁ କ୍ଲିକ୍ କରିବେ। ଅଲ୍ ନୋଟିଫିକେସନ ଅନ୍ କରିବା ଜମା ଭୁଲିବେନି। କମେଣ୍ଟ ସେକ୍ସନରେ ଲେଖିକି ଜଣେଇ ପାରିବେ ଯେ ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା, ଆଗକୁ ଆଉ କୋଉ ରେସିପି ଆମ ଚ୍ୟାନେଲରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା।
ବୋଉ, ତୁ କଣ କରୁଛୁ?
ମୁଁ ଚା ବସେଇଛି।
ମତେ ତ ଭାରି ଭୋକ କଲାଣି, କଣ ଖାଇବ ତ?
ସାବି ଚାଉଳ ବତୁରେଇଛି ରାତି ପାଇଁ। ସେ ଯାକ ଉପମା କରିଦେଇ ଟିକେ ଖାଉ।
କିନ୍ତୁ ଟେଷ୍ଟି ରହିବାର ଅଛି ମାତ୍ର।
ଟେଷ୍ଟି ରହିବ ତ।
ଆଜି ତ ସୋମବାର ଅଛି, ବିନା ପିଆଜ ରସୁଣ କେମିତି ଟେଷ୍ଟି ବନେଇବ?
ବିନା ପିଆଜ ରସୁଣ ବନେଇଲେ ମଧ୍ୟ ସେ ଟେଷ୍ଟି ରହିବ।
ଆଚ୍ଛା ହଉ, ତୋ ଉପରେ ବିଶ୍ୱାସ ଅଛି, ତୁ ବନେଇକି ଦେ ତ, ଝଟପଟରେ ବନା, ମତେ ଭାରି ଭୋକ କଲାଣି।
ହଉ ଥା, ରାତି ପାଇଁ ବତୁରେଇଛି, ଟିକେ ଅଳ୍ପ ବାକ ବତୁରେଇଛି, ସେତିକି ଏକା କରିଦେଇ ଦେଇଦି।
ଓ ହଉ, ଠିକ ଅଛି, ମୁଁ ୱେଟ୍ କରୁଛି।
ହଁ।
ବୋଉ, ତୁ ଷ୍ଟାର୍ଟ କରିଦେଲୁ?
ନାଇଁ, ଏବେ କରିବାକୁ ଯାଉଛି।
ଭଲ ହେଲା, ମତେ ତ ଆସୁନି ଉପମାଟା। ମୁଁ ଯେବେ ମୋ ଶାଶୁରୁ ଯିବି, ମୁଁ ତ ବନେଇ ଚଖେଇବାର ଅଛି ନା ସେମାନଙ୍କୁ, ମୋ ବୋଉ କେମିତି ବନଉଛି। ତ ମୁଁ ତୋର ଭିଡିଓ ସୁଟ୍ କରିଛି, ହେଲା।
ମୁଁ ତିନିଟା ବିନ୍ସ କାଟିଛି। ଗୋଟେ ଗାଜର। ଆଉ ଗୋଟେ ପାଖୁଡା ଫୁଲକୋବି। ଆଉ ଏଇଟା କଞ୍ଚା ମରିଚ, କଞ୍ଚା ଲଙ୍କା ଦିଟା ପକେଇଛି। ଆଉ ପଛେ ଗୁଣ୍ଡ ଟିକେ ପକେଇବି।
ଓ, ରାଗ ହବନି?
ନାଇଁ, ରାଗ ହବନି। ଯିଏ ରାଗ ନ ଖାଉଥିବ ସେ କମ।
ସେ କମ କରିବା, ଆଚ୍ଛା।
ଆଉ ଗୋଟେ ଟମାଟୋ। ଆଉ
ଟମାଟୋ ଛୋଟ ନା ବଡ ନେଇଛୁ?
ନାଇଁ, ମିଡିୟମ ସାଇଜର, ମୁଁ ବେଶୀ ବଡ ନେବି। ଆଉ ଭୃସଙ୍ଗ ପତ୍ର।
ଠିକ ଅଛି। ଭୃସଙ୍ଗ, ଓକେ।
ଏଇଟା ଧନିଆ ପତ୍ର ଟିକେ।
ଠିକ ଅଛି।
ଅଦା ଅଧ ସ୍ପୁନଟେ ଅଦା।
ଅଦା।
କୋରି ଦେଇଛି, ହଁ।
ହଁ, ଆରେ ପିଆଜ ରସୁଣ ବି ପଡିଥାନ୍ତା ନା?
ହେଲେ ମୁଁ ଏମିତି ମସଲା ଫସଲା ପକେଇବିନି। ପିଆଜ ପକେଇଲେ ଅଧିକ ଟେଷ୍ଟି ନାଗିବ।
ହଁ, ଆଜି ଉପାସ ତ ଅଛି।
ଆଜି ସୋମବାର। ଆଉ ଇଏ 50 ଗ୍ରାମକୁ ଟିକେ ଅଧିକା ହବ, ବତୁରେଇଥିଲି ସାବୁଦାନା।
ଠିକ ଅଛି। କେତେ ଘଣ୍ଟା ବତୁରେଇଲୁ ଆଉ କୋଉ ଗ୍ଲାସ ନେଲୁ ସେଟା ତ ଦେଖା, ସେଟା ଦେଖା ତ।
ମୁଁ ଏ କପୁଡାରେ ନେଇଥିଲି, ଏ ମୁହଁ କାଟିକି ନେଇଛି।
ଆଚ୍ଛା, ଗୋଟେ କପ୍ କୁ?
ଗୋଟେ କପ ଏମିତି।
କେତେ ପାଣି ଦେବି?
ପାଣି ଆଇରେ ଯଦି ଧୋଇଦବୁ ଏମିତି, ଆଉ ଉପରକୁ ଗୋଟେ ଅଧ ଇଞ୍ଚରେ ପାଣି ରହିବ, ସେଥିରେ ଥୋଇଦବୁ।
ଆଚ୍ଛା, ଗୋଟେ ଥର ଧୋଇଦେବି, ତାପରେ ଯାଇକିରି ଏଇଟାକୁ ଟିକେ ବୁଡେଇକିରି ଆଉ ଟିକେ ବଞ୍ଚିବ, ସେମିତି ପାଣି ଦେଲେ କେତେ ଘଣ୍ଟା ବତୁରେଇବେ?
ଘଣ୍ଟାଟା ବତୁରେଇ ଦେଲେ ବତୁରେଇ।
ଓ, ଘଣ୍ଟାଟାରେ ହେଇଯିବ, ହେଲେ ଇନଷ୍ଟାଣ୍ଟଲି ବନିଯିବ ତାହେଲେ।
ହଁ।
ଆଚ୍ଛା, ଏତିକି ସବୁ ଇନଗ୍ରିଡିଏଣ୍ଟସ ଆଇନ ପଡୁଛି ନାଇଁ? ହଁ, ଏବେ ନେକ୍ସଟ।
କରେଇ ବସଉ।
କରେଇ ବସେଇଲି।
ତାପରେ ତେଲ ଏମିତି ପକଉ।
ତେଲ କେତେ ଚାମଚ?
2 ଚାମଚ 3 ଚାମଚ ପକେଇଲେ ହବ।
2 ଚାମଚ।
ସାବି ଚାଉଳ ଦେଖିକିରି ଆଉ।
ଠିକ ଅଛି। ହଁ, ଏବେ କଣ ପକେଇବା?
ସୋରିଷ ତ ପକା ହବନି।
ଆଚ୍ଛା।
ସୋମବାର।
ସୋମବାର ହେଲେ ସୋରିଷ ପଡିବନି।
ଖାଲି ଦିନ ହେଲେ ସୋରିଷ, ବିରି ଯାଇ, ଚଣା ଯାଇ ପକେଇ ପାରିବ। ଆଉ ଏବେ ଖାଲି ଜିରା ଟିକେ ମୁଁ ଫୁଟେଇଦେବି।
ଅଧ ଚାମଚ ନା?
ହଁ, ଅଧ ଚାମଚ।
ଏମିତି ପୁରା ଫୁଟିଗଲା ପରେ?
ତାପରେ କଞ୍ଚା ଲଙ୍କା ଦିଟା ପକେଇବା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ହେଲେ ତାପରେ ଅଦାଟା ଏମିତି କଞ୍ଚା ବାସ୍ନା ଯିବା ପାଇଁ ଅଦାଟା ପକେଇଦେବି। ତାପରେ ଭୃସଙ୍ଗ ପତ୍ର ପକେଇବି।
ଆମେ ଫ୍ଲେମ ଟା କେତେରେ ରଖିବା ଏସବୁ ଭାଜିଲାଟା?
ଏଇଟା ଲୋ ରଖ।
ଲୋ ନା? ଠିକ ଅଛି।
ନହେଲେ ତ ପୋଡିଯିବ ନା।
ଆଚ୍ଛା, ଲୋ ଫ୍ଲେମ ମାନେ ମିଡିୟମ କୁ ଲୋ ଏମିତି ମଝିରେ ରଖିକି ଭାଜି ନେବା ଟିକେ ଭଲସେ, କଞ୍ଚା ଅଂଶଟା ଗଲା ପର୍ଯ୍ୟନ୍ତ। ଆଚ୍ଛା, ଆ ପରେ କଣ ପକେଇବା?
ତାପରେ ଏବେ ହଳଦୀ ଗୁଣ୍ଡ ଅଧ ସ୍ପୁନ ପକେଇବି।
ହଳଦୀ ଗୁଣ୍ଡ।
ଆଉ ମରିଚ ଗୁଣ୍ଡ ରାଗ ନାହିଁ, ମୁଁ ଅଧ ସ୍ପୁନ ନଉଛି। ଯଦି ଯିଏ ରାଗ ଖାଉଥିବ ଆଉ ଟିକେ ପକେଇବ। ମୁଁ ଦିଟା କଞ୍ଚା ଲଙ୍କା ଦେଇଛି।
ସମସ୍ତଙ୍କର ରାଗ ଅନୁସାରେ, ସ୍ୱାଦ ଅନୁସାରେ ସେମାନେ ପକେଇ ପାରିବେ ଆଉ। ଠିକ ଅଛି। ଆଉ ବଢିଆ ଦେଖାଯାଉଛି ତ ଏବେ ଆଗେ ଖାଲି ମରଚୁଣ୍ଡ ପଡିଲା ପରେ।
ତାପରେ କ୍ୟାରେଟ।
କ୍ୟାରେଟ।
ତାକୁ ଟିକେ।
ଆଗେ କ୍ୟାରେଟ କଣ ପାଇଁ? ଏଇଟା ଟାଇମ ଲାଗେ ଭାଜିବା ପାଇଁ?
ନାଇଁ, ସବୁ ଯାକ ପକେଇଦେଇ ଭାଜି ସାରିଲା ତ ଟମାଟୋ ପକେଇଦେଲେ ଫଳ ଯାକ ଭଲ ଭାଜିବନି। ସେଥି ଯୋଗୁ ଏରାକ ବିନ୍ସ କ୍ୟାରେଟ।
ଆଗେ ଯାହା ପରିବା ନେଇଥିବ ତାକୁ ଭାଜି ନେବା।
ସେଠି
ତାପରେ ଲାଷ୍ଟଲି ଆମେ ଟମାଟୋ ପକେଇବା।
ଟମାଟୋ, ଲୁଣ ଦେଇ।
ଲୁଣ କଣ ପାଇଁ ସେତେବେଳେ?
ଟମାଟୋ କାଳେ ମିଳିଯିବ।
ଓହୋ, ଠିକ ଅଛି।
ଫୁଲକୋବିରେ ମଧ୍ୟ ପକେଇ ଦଉଛି।
ଫୁଲକୋବି ମାନେ ଭେଜିଟେବଲ୍ସ ଆମେ ଇଚ୍ଛାରେ ଯାହା ବି ନେଇପାରିବା ନା?
ହଁ, ନେଇପାରିବ।
ଲୁଣ ଟମାଟୋ ଦେଲା ବେଳକୁ ପକେଇବା ନା?
ଏବେ ବାଦାମ ମଧ୍ୟ ଗୁଣ୍ଡ କରି ପକେଇଲେ ସେ ଆହୁରି ଝଣଝଣିଆ ହବ, ଆହୁରି ସ୍ୱାଦ ବି ନାଗିବ।
ଆଚ୍ଛା, ଉପବାସ ହେଲେ ଆମେ ପକଉନୁ।
ଏ ତ ଉପବାସ ବାଦାମ ପକେଇନି, ପିଆଜ ପକେଇନି, ଏ ଦିଟା ପକେଇ ପାରିବ।
ଆରେ ଭୁଇଁଚଣା ଭାଜିକିରି କି ନହେଲେ ପାଉଡର କରିକିରି ନେଇପାରିବା।
ମୁଁ ଟମାଟୋ ଦେଇ ପକେଇ ଦଉଛି।
ଏବେ ଟମାଟୋ ପକେଇଦା।
ହଁ।
ଅଧ ସ୍ପୁନ ଲୁଣ ପକେଇଲି।
ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ ପକେଇବା।
ଯେତିକି ଫଳ ଦେଖି ଲୁଣ ଦେବେ।
ଆମେ ନେଇଛନ୍ତି ହାଫ ଟି ସ୍ପୁନ ନା?
ହଁ।
ଏବେ ବି ଲୋ ଫ୍ଲେମ ରେ ଏକା ଏଇଟା ଭାଜି ନେବା ନା?
ହଁ, ଲୋ ଫ୍ଲେମରେ ଭାଜିଦେଲେ ସବୁ ଯାକ ସିଝିଯିବ।
ଟିକେ ଘୋଡେଇବା ନା ଏମିତିଆ ଥିବ?
ଟିକେ ଘାଣ୍ଟି ସାରିଲା ପରେ ଘୋଡେଇବି।
ଆଚ୍ଛା, ଟିକେ ଘୋଡେଇ ନେବା। ଏମିତି କେତେ ଘଣ୍ଟା ଭାଜି ହବ?
ଏଇ 10 ମିନିଟ୍ 5 ମିନିଟ୍ ହେଲେ ହେଇଯିବ।
10-5 ମିନିଟରେ ଆମର ଏଇଟା ପୁରା ଭାଜି ହେଇଯିବ। ଏମିତି ଘୋଡେଇ ନେବା। ଠିକ ଅଛି।
ହଁ, ମଝି ମଝିରେ ଦିଥର ତିନିଥର ଢାଙ୍କୁଣୀ କାଢି ଘାଣ୍ଟି ପାରିବ।
ଆଚ୍ଛା, ଘାଣ୍ଟିଆ ପଡିବ ନାଇଁ?
ନହେଲେ ତଳ ନାଗିଯିବ।
ଓ।
ଏବେ ଏଇଠି ସିଝିଗଲା।
ଲାଗିଯିବ। ହୁଁ, ବଢିଆ ଦଉଛି।
ହଁ, ସକାଳୁ ଏଇଟା ଜଳଖିଆରେ ବନେଇ ପାରିବୁ କି ରାତି ମଧ୍ୟ ବନେଇ ପାରୁ, ଯେତେବେଳେ ଇଚ୍ଛା ହବ କରି ଖାଇପାରୁ। ଇଏ ତ ବହୁତ ସ୍ୱାଦ ଲାଗିବ।
ଟେଷ୍ଟି ବି ଆଉ ପେଟ ବି ପୁରିଯିବ ନା?
ହଁ, ଏ ତାଇରେ ଆହୁରି ତୁ ଖାଲି ଦିନେ ବନେଇ ପାରିଲେ ମ୍ୟାଗି ମସଲା, ମିଟ୍ ମସଲା।
ମାନେ ବାହାରେ ମାନେ ବିକା ଯାଉଥିବା ମସଲା ବି ପକେଇ ପାରିବା। ଆମେ ଉପବାସ କରୁଛୁ ନା, ତ ଆମେ କୋଉ ମସଲା ପକେଇବା?
ମୁଁ ଏବେ ଘରେ ବନେଇଛି।
ଓ, ଏଇଟା ତୁ ଘରେ ବନେଇଛୁ? ଆରେ କଣ କଣ ପକେଇଛୁ?
ହଁ, ଏଇଟା ମୁଁ ଧନିଆ ଟିକେ, ଜିରା ଟିକେ, ଡାଲଚିନି, ଅଳେଇଚ ଟିକେ ପକେଇ ଦେଇଛି, ପୂଜା ପୂଜିରେ ପକଉଛି।
ଆଚ୍ଛା, ଉପବାସ ପାଇଁ ଆମେ ଘରେ ପ୍ରସ୍ତୁତି ମସଲା ବ୍ୟବହାର କରିବା।
ଏଇଟା ଏତିକି ପକେଇବି।
ଏଇଟା ଏତିକି ମାନେ ହାଫ ଟି ସ୍ପୁନ ହେଲା ନା ଏଇଟା?
ଏଟା ଛୋଟ ସ୍ପୁନରେ ମୁଁ ପକେଇଛି।
ମୁହଁ।
ବଡ ସ୍ପୁନ ହେଲେ ଅଧ ସ୍ପୁନ ପକେଇବାକୁ। ଏବେ ଜାଳ ମିଡିୟମ ସ୍ଲୋ କରିଦବୁ।
ସ୍ଲୋ କରିଦବା।
ସ୍ଲୋ କରିଦେଇକିରି ଆକୁ ଟିକେ ଟିକେ ଏମିତି ଘାଣ୍ଟିବୁ।
ଏଇଟା ଆଉ କେତେ ଟାଇମ ଲାଗିବ ବନିବା ପାଇଁ?
ଏଇଟା ଆଉ 2 ମିନିଟ୍ ବନାବ।
ଓ, 2 ମିନିଟରେ? ମାନେ କେତେ ଇନଷ୍ଟାଣ୍ଟଲି ବନୁଛି ପୁରା।
ଆଉ ଏବେ ହେଇଗଲାଣି। ଏଇଟା ଯଦି ଧଳା ପଣଟା ପଳେଇବ, ଏମିତି ଫୁଲିଯିବ ପୁରା।
ଓହୋ, ମାନେ ସାବି ଚାଉଳଟା ଫୁଲିଲା ପର୍ଯ୍ୟନ୍ତ ବାସ୍।
ଫୁଲିଯିବ, ଫୁଲିବାଟା ସେଟା ବନ୍ଦ କରିଦବୁ। ଆଇରେ ଯଦି ବାଦାମ ଗୁଣ୍ଡ ପକେଇ ଦବୁ ବେଲେ ଆହୁରି ଗିଲା ଗିଲା ହବ, ଆହୁରି ସୁନ୍ଦର ହବ, ସ୍ୱାଦ ବି ଲାଗିବ।
ଭୁଇଁଚଣା ଆମେ ଉପବାସ କରୁଛୁ ନା, ଆମେ ଭୁଇଁଚଣା କିଛି ପକେଇ ପାରିବାନି।
ମୁଁ ପକେଇବିନି ସୋମବାର।
ବାକି ଦିନରେ ଆମେ ପକେଇ ପାରିବା।
ଆକୁ ଟିକେ ଆଉ ଘୋଡେଇ ଦେବି।
କେତେ ମିନିଟ ପାଇଁ?
ମିନିଟ।
ମିନିଟଟାରେ ହେଇଯିବ। ଏବେ ଗୋଟେ ମିନିଟ ହେଇଗଲା ନା?
ହଁ, ହେଇଗଲାଣି, ସିଝିଗଲାଣି ହେଲେ।
ୱାଓ, କେଡେ ସୁନ୍ଦର! ମାନେ ମତେ ଏବେ ଖାଇଦବା ଇଚ୍ଛା ହଉଛି।
ଇଏ ତ ବହୁତ ଟେଷ୍ଟି ରହିବ।
ଏବେ କଣ ପକେଇବା?
ଆରେ, ଏବେ ହେଇଗଲା ନା, ଘାଣ୍ଟିକିରି ଟିକେ ଧନିଆ ପତ୍ର ପକେଇଦବା।
ଓ, ଧନିଆ ପତ୍ର ପରେ ଟିକେ ଟେଷ୍ଟ ଟା ଏନହାନ୍ସ ହେଇଯିବ ନାଇଁ?
ହୁଁ।
ଆଚ୍ଛା, ତୁ ଜଲ୍ଦି ଜଲ୍ଦି ପକେଇ ମତେ ଦେଇଦେ ତ, ମତେ ଭାରି ଭୋକ କଲାଣି।
ହୁଁ, ଇଏ ଦେଖିକି ମଧ୍ୟ ବାସ୍ନା କେନ୍ତା ଜଣା ପଡୁଛି ନା?
ହୁଁ, ମାନେ ମୁଁ ଏଠି ପାଖରେ ଅଛି, ମୁଁ ଜାଣିପାରୁଛି ଏଇଟା କେତେ ବଢିଆ ଟେଷ୍ଟି ସ୍ମେଲ କରୁଛି।
ଇଏ ବନେଇକିରି ଯେତେବେଳେ ହେଲେ ମଧ୍ୟ ଏମିତି ଅଫିସକୁ ଗଲେ ମଧ୍ୟ ଡାବା ନେଇପାରିବ।
ହଁ, ଝଟପଟ ବନି ଯାଉଛି, ଟେଷ୍ଟ ବି ଭଲ ଲାଗିବ।
ସକାଳ ବ୍ରେକଫାଷ୍ଟରେ ମଧ୍ୟ ହୁଁ। ସକାଳୁ ଏଇଟା ଡାବା ବନେଇକି ନେଇପାରିବ, ଅଫିସକୁ ଯିଏ ଯାଉଥିବ। ନାଇଁ, ସକାଳ ବ୍ରେକଫାଷ୍ଟରେ ମଧ୍ୟ ବନେଇ ପାରିବ, ପିଲାମାନଙ୍କୁ ମଧ୍ୟ ସ୍କୁଲ ଡାବାରେ ଦେଇପାରିବ। ଇଏ ସବୁ ଇଏ ଟେଷ୍ଟି ବି ରହିବ ଆଉ ହେଲ୍ଦି ବି ରହିବ।
ଓକେ।
ହୁଁ, ହେଇଗଲା, ଏଥର ବନ୍ଦ କରିଦେବା ଆମର। ଏବେ ଉପମା ଆମର ରେଡି ହେଇଗଲା।
ହଁ, ରେଡି ହେଇଗଲା।
ହଁ, ନେ ଗରମ ଗରମ କରି।
ଜଲ୍ଦି ଦେ, ମତେ ଭାରି ଭୋକ।
ହଁ, ନେ ଗରମ ଗରମ ଭିତରେ ବନିଗଲା, ଧରେ ଗୋଟେ ଥର ଖାଇ ଟେଷ୍ଟି।
ତୁ ବନେଇଛୁ ବୋଲି ସେ ଟେଷ୍ଟି ହବ, ବାକି ମୁଁ କେମିତି ବନଉଛି ଆଉ ମୋ ଶାଶୁର କେମିତି ଚଖୁଛି, ସେଇଟା କଥା ପଡୁଛି।
ଭିଡିଓଟା ଧରି ଯାଇ ତୁ ଦେଖିଦବୁ ଆଉ।
ହଁ, ସତେ, ଏ ଭିଡିଓଟା ମତେ ଭାରି କାମକୁ ଆଇବ ମୋ ଫ୍ୟୁଚରକୁ।
ତୁ ଥରେ ବନେଇ ଦେଖୁ ବୋଇଲେ ବାର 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 ଦି ତିନି ଥର ବନେଇ ଖାବୁ।
ହଁ, ଠିକ ଅଛି। ହଉ ବୋଉ, ମୁଁ ଏବେ ଖାଇକିରି କହିବି ଆକ୍ଚୁଆଲି ଆର ଟେଷ୍ଟଟା କେମିତି ହେଇଛି। ବୋଉ, ତୋ ହାତରେ ନା ପୁରା କମାଲ, ଏତେ ଟେଷ୍ଟି ଲାଗୁଛି ଯେ ମତେ ବାର ବାର ଖାଇବାକୁ ଇଚ୍ଛା ହଉଛି। ଏ ରେସିପିଟାକୁ ମୁଁ ରଖିନେବି ମୋ ଶାଶୁରେ, ଯେମିତି ମୁଁ ବନେଇକିରି ଚଖେଇ ପାରିବି। ଆଉ ଆମ ଅପାର ଗୋଟେ ଚ୍ୟାନେଲ ଅଛି, ସୋନିସ୍ କିଚେନ୍ ହାଇଲାଇଟ୍। ମୁଁ କହିକି ଅପାକୁ ତ ଚ୍ୟାନେଲରେ ଏଇଟାକୁ ଅପଲୋଡ କରିଦେବା ପାଇଁ, ଯେପରିକି ଅନ୍ୟମାନଙ୍କୁ ବି କାମରେ ଆସିପାରିବ ଆଉ ମତେ ଯେତେବେଳେ ଇଚ୍ଛା ହବ ମୁଁ ସେଇଟା ଦେଖିକିରି ବନେଇ ପାରିବି ଆଉ ମୋ ଶାଶୁଘର ସମସ୍ତଙ୍କୁ ଚଖେଇ ପାରିବି। ଏ ରେସିପିଟା ବହୁତ ଟେଷ୍ଟି ଅଛି ଆଉ ଆପଣ ସମସ୍ତେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। Very tasty and healthy. ବାବା, ବୋଉ ଆଜି ବନେଇଛି ସାବି ଚାଉଳ ଉପମା। କେମିତି ହେଇଛି କୁହ ତ?
ଭଲ।
ବଢିଆ ହେଇଛି। ଯାହା ହଉ, ବୋଉ ପାସ୍ ହେଇଗଲା।